ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତିଙ୍କ ଡକ୍ଟରେଟ୍। ବେନାମୀ କଲେଜରୁ ମିଳିଛି ଉପାଧି। କଲେଜର ଆକ୍ରେଡିଟେସନ ନାହିଁ କି ଅପରେସନାଲ କ୍ୟାମ୍ପସ ନାହିଁ, ଫାକଲ୍ଟିଙ୍କ ବିଷୟରେ ନାହିଁ କୌଣସି ସୂଚନା। ଡିସେମ୍ବର 7ରେ ଦିଲ୍ଲୀରେ ଏହି ସମ୍ମାନ ହାତେଇଛନ୍ତି ଅନୁଭବ। ଫେକ୍ ୟୁନିଭରସିଟିରୁ ଫେକ ଡିଗ୍ରୀ, ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡା ସାଂସଦ। ଏଥର କିନ୍ତୁ ନିଜ ଉପାଧିକୁ ନେଇ ନିକଟରେ ଆମେରିକା ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରୁ ସମ୍ମାନସୂଚକ ଡକ୍ଟରେଟ୍ ପାଇଛନ୍ତି ବିଜେଡିର କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତି। ହେଲେ ଯେଉଁ ଅନୁଷ୍ଠାନ ଏହି ଉପାଧି ଦେଇଛି ତା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସମ୍ମାନଜନକ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରିଥିବା ଅନୁଷ୍ଠାନ ବିଷୟରେ କୌଣସି ସୂଚନା ନାହିଁ। ଅନୁଷ୍ଠାନର ଏକ ୱେବ୍ ପୋର୍ଟାଲ ରହିଛି, ଯେଉଁଥିରୁ ଜଣାପଡ଼ିଛି କି ଅକ୍ଟୋବର 2021ରେ ଏହି ଅନୁଷ୍ଠାନ ପଞ୍ଜୀକୃତ ହୋଇଛି। ଯଦି ବିଶ୍ୱବିଦ୍ୟାଳୟର ପୋର୍ଟାଲରେ ଦିଆଯାଇଥିବା ତଥ୍ୟ ସତ ହୁଏ, ତେବେ ଗୋ ଡ୍ୟାଡିରେ ଏହି ପୋର୍ଟାଲ ପଞ୍ଜୀକୃତ ହୋଇଛି, ବର୍ଷକ ପାଇଁ ପଞ୍ଜୀକୃତ ହୋଇଛି। ବିଶ୍ୱବିଦ୍ୟାଳୟ ପୋର୍ଟାଲରେ କେବଳ ଚେୟାରମ୍ୟାନଙ୍କ ଫଟୋ ଓ ମେସେଜ ରହିଛି। କୌଣସି ପ୍ରିନ୍ସିପାଲ କିମ୍ବା ଫ୍ୟାକଲ୍ଟିଙ୍କ ବିଷୟରେ କିଛି ଉଲ୍ଲେଖ ନାହିଁ। ସାଧାରଣତଃ ଯେକୌଣସି ଶିକ୍ଷାନୁଷ୍ଠାନ ହେଉନା କାହିଁକି, ଫ୍ୟାକଲ୍ଟି ଓ ପ୍ରିନ୍ସିପାଲଙ୍କ ବିଷୟରେ ସବିଶେଷ ସୂଚନା ଉଲ୍ଲେଖ ଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଚେୟାରମ୍ୟାନଙ୍କ ନାଁ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ତାହା ମିଳୁନାହିଁ। ଏହି ବିଶ୍ୱବିଦ୍ୟାଳୟ ଆଉ ଏକ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଛି, ଯାହାକି କମିଂ ସୁନ୍ ଦେଖାଉଛି, ଅର୍ଥାତ୍ ସେହି ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ ନାହିଁ। ଏବେ ଲୋକେସନ ଦେଖିବାର କଥା କି ଆମେରିକାର କେଉଁଠାରେ ଏହି ବିଶ୍ୱବିଦ୍ୟାଳୟ ରହିଛି। ୱେବସାଇଟ୍ରେ ଲେଖାଥିବା ଲୋକେସନ ଅନୁସାରେ ବିଶ୍ୱବିଦ୍ୟାଳୟ ନାହିଁ। ଆମେରିକାର ବିଶ୍ୱବିଦ୍ୟାଳୟ ଜିଓ ନମ୍ବର ବ୍ୟବହାର କରୁଛନ୍ତି, ତାହା ନିଶ୍ଚିତ ଭାବେ ଗର୍ବର ବିଷୟ। ଏବେ ଗ୍ୟାଲେରୀକୁ ଯାଇ ଦେଖିବା, କାଳେ ବିଶ୍ୱବିଦ୍ୟାଳୟର କିଛି ଭଲ ଇଭେଣ୍ଟ ହୋଇଥିବ, କିଛି ଫଟୋ ଓ ଭିଡିଓ ରହିଥିବ। ଆରେ ଇଏ ବି ଖାଲି। ବେଳେବେଳେ ବରମୁଣ୍ଡା ଆଇଏସବିଟିର ଫଟୋସପରେ ହୋଇଥିବା ଫଟୋ ଦେଖାଉଛି। ନିକଟରେ ଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ ଡକ୍ଟରେଟ୍ ଉପାଧି ମିଳିବା ସହିତ International Human Rights Defenders Award 2021 ପ୍ରଦାନ କରାଯାଇଥିଲା। ସାଂସଦ ନିଜେ ଯାଇ ଦୁଇଟି ଯାକ ଉପାଧି ଗ୍ରହଣ କରିଥିଲେ। ତେବେ ନିଜ ସୋସିଆଲ ମିଡିଆରେ କିନ୍ତୁ ଚାଲାକି କରି ଏ ସମ୍ପର୍କିତ କୌଣସି ଫଟୋ କିମ୍ବା ଭିଡିଓ ପୋଷ୍ଟ କରିନାହାନ୍ତି। ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହୁଥିବା ସାଂସଦ ଏତେ ବଡ଼ ସମ୍ମାନ ମିଳିବା ପରେ ବି କାହିଁକି ପୋଷ୍ଟ କଲେ ନାହିଁ, ତାହାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି।
ଯାହା ସାମାଜିକ ଗଣମାଧ୍ୟମରେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ଆମେରିକାର ଏକ ୟୁନିଭର୍ସିଟିରୁ ଡକ୍ଟରେଟ୍ ଉପାଧି ପାଇଛନ୍ତି ବୋଲି ଯାହା ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଆମେ ବିଧିବଦ୍ଧ ଭାବରେ 2020 ମସିହାରେ ଯୁକ୍ତ ଦୁଇ ପାସ୍ କରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ସ୍ନାତକ ପାଇଲେ ବୋଲି ଆମେ ପ୍ରଶ୍ନ କରିଥିଲୁ, ବିଧିବଦ୍ଧ ଭାବରେ କଂଗ୍ରେସ ପକ୍ଷରୁ ପ୍ରଶ୍ନ କରିଥିଲୁ। ନା ସେ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି ନା ତାଙ୍କ ଦଳ ଏ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ରଖିଛି। ଅତଏବ ଧରି ନେବାକୁ ପଡ଼ିବ ଯେ ଆମେ ଯେଉଁ କଥାଟି କହିଥିଲୁ ସେ ଯୁକ୍ତ ଦୁଇ ଫେଲ୍ ହେଇକି ମଧ୍ୟ ଚଞ୍ଚକତା କରି କୌଣସି ନା କୌଣସି ଉପାୟରେ ଏକ ସାର୍ଟିଫିକେଟ୍ ହାସଲ କରିଛନ୍ତି। ଯେତେବେଳେ ଯୁକ୍ତ ଦୁଇ ପାସ୍ ନ କରି ସ୍ନାତକୋତ୍ତର ହାସଲ କରିପାରୁଥିବା ସାଂସଦ, ତାଙ୍କ ପକ୍ଷରେ କୌଣସି ଏକ ନିର୍ଦ୍ଦିଷ୍ଟ ୟୁନିଭର୍ସିଟିରୁ, ଦେଶ ବାହାର ଏକ ୟୁନିଭର୍ସିଟିରୁ ଡକ୍ଟରେଟ୍ ଉପାଧି ହାସଲ କରିବା କିଛି ବଡ଼ କଥା ନୁହେଁ।
Bureau report, Odisha reporter.